ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଏକ ବଡ଼ ଅପଡେଟ୍ ବିଷୟରେ। ବହୁ ମହିଳା ହିତାଧିକାରୀ ପଚାରୁଛନ୍ତି, 10,000 ଟଙ୍କା କେବେ ମିଳିବ, କେତୋଟି କିସ୍ତିରେ ମିଳିବ ଏବଂ କାହାକୁ ଏହି ଟଙ୍କା ଦିଆଯିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ସୁଭଦ୍ରା ଯୋଜନା ଅନୁସାରେ ସରକାର ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ ପ୍ରତିବର୍ଷ 5000 ଟଙ୍କା ସହାୟତା ଦେଉଛନ୍ତି। ଏହି ଟଙ୍କା ଦୁଇଟି କିସ୍ତିରେ ପ୍ରଦାନ କରାଯାଏ। ଯେଉଁମାନେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ନେଇସାରିଛନ୍ତି, ସେମାନଙ୍କୁ ମୋଟ 15,000 ଟଙ୍କା ମିଳିସାରିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଚତୁର୍ଥ କିସ୍ତି କେବେ ମିଳିବ? ସରକାରୀ ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ଆଗାମୀ 10,000 ଟଙ୍କା 5000 ଟଙ୍କା କିସ୍ତି ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ ମାସର ହିତାଧିକାରୀଙ୍କ ଖାତାକୁ ସିଧାସଳଖ ଜମା ହେବାର ସମ୍ଭାବନା ରହିଛି। ଯେଉଁପରି ପୂର୍ବରୁ ରକ୍ଷାବନ୍ଧନ ଅବସରରେ ଟଙ୍କା ଦିଆଯାଇଥିଲା, ସେହିପରି ଏଥର ମଧ୍ୟ ବିଶେଷ ଅବସରରେ ଟଙ୍କା ମିଳିପାରେ। ଏହା ସହିତ ସରକାର ନୂଆ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନାରେ ସାମିଲ ହୋଇନଥିଲେ, ସେମାନେ ଏବେ ଆବେଦନ କରି 10,000 ଟଙ୍କା ସହାୟତା ପାଇପାରିବେ। ନୂଆ ଆବେଦନକାରୀଙ୍କ ପାଇଁ ସରକାର ଖୁବ୍ ଶୀଘ୍ର ନୂଆ ଲିଷ୍ଟ ଜାରି କରିବେ। ହିତାଧିକାରୀମାନଙ୍କୁ ସୂଚନା, ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଯିବ। ତେଣୁ ଆପଣଙ୍କ ଖାତା ଆଧାର ସହିତ ଲିଙ୍କ ଅଛି କି ନାହିଁ, ଏହା ଥରୁଟେ ଯାଞ୍ଚ କରିନିଅନ୍ତୁ। ଆପଣ ନିଜ ନାମ ସୁଭଦ୍ରା ଯୋଜନା ଲିଷ୍ଟରେ ଅଛି କି ନାହିଁ ଜାଣିବା ପାଇଁ ସରକାରୀ ୱେବସାଇଟ୍ ଯାଇ ଯାଞ୍ଚ କରିପାରିବେ। ୱେବସାଇଟ୍ ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଛି। ଭିଡ଼ିଓଟି ଆପଣଙ୍କ ପାଇଁ ଉପକାରୀ ହୋଇଥିଲେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସୁଭଦ୍ରା ଯୋଜନା ସହିତ ସମସ୍ତ ସରକାରୀ ଅପଡେଟ୍ ସବୁଠାରୁ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।